ବଜେଟରେ ନିର୍ମଳା କ'ଣ ଆଣୁଛନ୍ତି ଇଏ ତ ଆଉ 2 ଘଣ୍ଟା ପାଖାପାଖି ପରେ ଜଣାପଡ଼ିବ, କିନ୍ତୁ ଆଶା କ'ଣ ରହୁଛି 2024-25 ବଜେଟରୁ? 3 ଲକ୍ଷ ଗ୍ରାମୀଣ ମହିଳା ହେବେ କୋଟିପତି, ଏକଥା କୁହାଯାଇଛି। ଏମାନଙ୍କୁ କୋଟିପତି ମହିଳା ଭାବରେ ଦେଖାଯିବ। 3 ଲକ୍ଷ ଗାଁର ମହିଳାମାନଙ୍କୁ ବିନା ସୁଧରେ ଗ୍ରାମୀଣ ମହିଳାଙ୍କୁ 1 ଲକ୍ଷରୁ 1 କୋଟି ଟଙ୍କା ଋଣ ଦିଆଯିବ। 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇଁ 2 କୋଟି 13 ଲକ୍ଷ କୋଟି, 2.13 ଲକ୍ଷ କୋଟି ର ବଜେଟ୍ ଏବଂ ପିଏମ୍ ଆବାସ ଅନୁଦାନ 2 ଲକ୍ଷରୁ ଅଧିକ ହେବାର ସମ୍ଭାବନା ଅଛି। ଗୃହ ଋଣ ସୁଧ ଉପରେ 2.67 ଲକ୍ଷ ଟଙ୍କା ସବସିଡି। ଉଜ୍ଜ୍ୱଳା ଯୋଜନାରେ 300 ଟଙ୍କାରେ ମିଳିବ ସିଲିଣ୍ଡର, ଯାହା ସ୍ୱପ୍ନ ହେଇକି ରହିଛି ଗାଁର। ଉଜ୍ଜ୍ୱଳା ଯୋଜନାରେ ମହିଳାମାନଙ୍କ ପାଇଁ, ମହିଳାଙ୍କ ଚିକିତ୍ସା ପାଇଁ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କାର ଯୋଗଦାନ ଦିଆଯିବ ସରକାରଙ୍କ ପକ୍ଷରୁ। ସେଭଳି 70 ବର୍ଷ ବୟସରୁ ଅଧିକ ମହିଳାଙ୍କୁ ମାଗଣା ଚିକିତ୍ସା ସେବା, ସୋଲାର ପ୍ୟାନେଲ ଜରିଆରେ 300 ୟୁନିଟ୍ ମାଗଣା ବିଜୁଳି, ନୂଆ ଏମ୍ସ ଏବଂ ମେଡିକାଲ କଲେଜ ଖୋଲିବାର କଥା, ଷ୍ଟାର୍ଟଅପ୍କୁ ସିଡ୍ ଫଣ୍ଡ କ୍ରେଡିଟ୍ ଗ୍ୟାରେଣ୍ଟି ଜରିଆରେ ଋଣ, ସେମିତି ମୁଦ୍ରା ଯୋଜନାରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ପିଏମ୍ କିଷାନର ଚତୁର୍ଥ କିସ୍ତି ଜାରି ହୋଇପାରେ, କିଛି ଫସଲ ଉପରେ ବଢ଼ିପାରେ ଏମ୍ଏସ୍ପି। ଯେଉଁ ଚାଷୀଙ୍କର ରୋଜଗାର କଥା କୁହାଯାଉଥିଲା, ଏମ୍ଏସ୍ପି ସିଧାସଳଖ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏକୁ ନେଇକି ମଧ୍ୟ ଯାହା ଆଶା କରାଯାଉଛି ଏବଂ ଅନେକ ରହିଛି। ଅମୃତ କାଳର ସମୟରେ ହିଁ ଇଏ ବଜେଟ୍ ଆସିବ, ତେଣୁ କ'ଣ ରହିବ ମଧ୍ୟବିତ୍ତଙ୍କ ପାଇଁ, ଗରିବଙ୍କ ପାଇଁ, କୃଷକଙ୍କ ପାଇଁ, ଯୁବ, ମହିଳା ଏମାନଙ୍କ ପାଇଁ କ'ଣ ରହୁଛି ଏବଂ କେଉଁ କେଉଁ କ୍ଷେତ୍ରରେ ଅଧିକ ବିନିଯୋଗ ହେଉଛି? ଯେଭଳି ଭାବରେ ଟିକେ ଆଗରୁ ବିଭୂତି ବାବୁ ମଧ୍ୟ କହୁଥିଲେ ଯେ ଭିତ୍ତିଭୂମିର ବିକାଶ ହେଲେ ହିଁ ବିକାଶ ସମ୍ଭବ। ତେଣୁ ମହିଳାଙ୍କ କଥା ହଉ, କୃଷକଙ୍କର, ଯେହେତୁ ଆମେ କୃଷି ପ୍ରଧାନ ଦେଶ, ତେଣୁ କୃଷି ଉପରେ ନେଇକି କ'ଣ ରହୁଛି। ବର୍ତ୍ତମାନ ଟିକେ ଦେଖିବା ସାଧାରଣ ଲୋକଙ୍କର କ'ଣ ରହୁଛି ଏକୁ ନେଇକି ଆଶା। ମୋ ସହଯୋଗୀ ଆଲୋକ ପ୍ରଧାନ ଅଛନ୍ତି, ସିଧାସଳଖ ଯିବା ଆଲୋକଙ୍କ ପାଖକୁ। ଆଲୋକ, ଆମକୁ କ'ଣ ଦେଖିବାକୁ ଯାଉଛନ୍ତି ଏବଂ ପ୍ରକୃତରେ ଇଏ ସାଧାରଣ ଲୋକମାନଙ୍କର କ'ଣ ରହୁଛି ଆଶା, କ'ଣ ଚାହୁଁଛନ୍ତି ସେମାନେ ନିର୍ମଳା ତାଙ୍କ ପାଇଁ କରନ୍ତୁ ବୋଲି?
ଦେଖନ୍ତୁ, ଯେଭଳି ଭାବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ପୂର୍ଣ୍ଣାଙ୍ଗ ବଜେଟ୍, ଆଉ ସାଧାରଣ ଲୋକ, ଛାତ୍ରଛାତ୍ରୀ, ଶିଳ୍ପପତି, ତା ସହିତ ନିମ୍ନ ମଧ୍ୟବିତ୍ତ, ଗରିବ ସମସ୍ତଙ୍କର ଆଶା ରହିଛି ଯେ ନିର୍ମଳାଙ୍କ ପେଡ଼ିରୁ ଖୋଲିବ କ'ଣ। କାହିଁକିନା ଏ ବଜେଟ୍ ନିଶ୍ଚୟ ଲୋକାଭିମୁଖୀ ହୋଇପାରେ ଏବଂ କିଛି ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷା, ସ୍ୱାସ୍ଥ୍ୟ, IT, ଭିତ୍ତିଭୂମି ଉପରେ ମଧ୍ୟ କିଛି ଫୋକସ୍ କରିପାରନ୍ତି ରାଜ୍ୟ ସରକାର, ଏ ଯେଉଁ କେନ୍ଦ୍ର ସରକାର। ତା ସହିତ ଗ୍ରାମୀଣ ଉନ୍ନତିକୁ ମଧ୍ୟ ଫୋକସ୍ ହୋଇପାରେ, ତା ପାଇଁ ମଧ୍ୟ ଅଧିକ ବଜେଟ୍ ଆଲୋକେସନ୍ ହୋଇପାରେ। କିନ୍ତୁ ଆଜି ଯେହେତୁ 11ଟାରେ ବଜେଟ୍ ଆସିବ, ତାପରୁ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ବି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ଏକୋନିଷ୍ଟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ବଜେଟ୍ରୁ ସାଧାରଣ ଲୋକଙ୍କୁ ମିଳିବ କ'ଣ, କ'ଣ ଉନ୍ନତି ହେଇପାରେ। ଆମେ କିଛି ପ୍ରଥମେ ନେବା, DAV school of business ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ତାଙ୍କ ସହିତ ନେବା, କିଛି ବି ସ୍କୁଲ ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି। ସାର୍, ଦେଖିବା ଯଦି ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ପିପୁଲ ଲୋକଙ୍କର କ'ଣ ହୋପ୍ ଅଛି ଯେ ନିର୍ମଳାଙ୍କ ପେଡ଼ିରୁ କ'ଣ ଖୋଲିବ, ଲୋକମାନେ କ'ଣ ଆଶା କରିବେ?
ଲୋକମାନଙ୍କର ତ ବହୁତ ଆଶା ଆକାଂକ୍ଷା ଅଛି। ପର୍ଟିକୁଲାରଲି ମୁଁ ସେଇଟାକୁ କହିପାରିବି ହୋପ୍ ଏଗେନଷ୍ଟ ହୋପ୍। ପର୍ଟିକୁଲାରଲି ଯେଉଁ କର୍ମଚାରୀମାନେ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟର ହଉ କି ପ୍ରାଇଭେଟ୍ ଏଷ୍ଟାବ୍ଲିଶମେଣ୍ଟର ହଉ, ସେମାନଙ୍କର ଆଶା ସେମାନେ କିଛି ଟ୍ୟାକ୍ସ ରିଲିଫ୍ ପାଇବେ। କାରଣ ପ୍ରତି ଲୋକର, ପ୍ରତି କର୍ମଚାରୀର ଇଚ୍ଛା ଅଛି ସେ ତାର ଗୋଟେ ଘରଟିଏ ତିଆରି କରିବ, ତାର ପିଲା ପାଇଁ ଏଜୁକେସନ୍ ବେଶୀ ଏକ୍ସପେନ୍ସେସ୍ କରିବ, ଟ୍ରାଭେଲିଂ ଏକ୍ସପେନ୍ସେସ୍ କରିବ। କିନ୍ତୁ ଯେହେତୁ ଆମର ଟ୍ୟାକ୍ସ ରିଲିଫ୍ ସେମିତି ଗୋଟେ ହେଇପାରୁନି, ତା ଦ୍ୱାରା ତାଙ୍କ ମନ ଭିତରେ ସବୁବେଳେ ରହୁଛି ଯେ ଆମର ଫାଇନାନ୍ସ ମିନିଷ୍ଟର ଆମକୁ କିଛି ଟ୍ୟାକ୍ସ ରିଲିଫ୍ ଦେବେ, ଯାହାଦ୍ୱାରା କି ତାଙ୍କର ଖର୍ଚ୍ଚ ବଢ଼ିପାରିବ ଆଉ ପରଚେଜ ପାୱାର ତାଙ୍କର
ଆପଣ ହୋପ୍ କରୁଛନ୍ତି ବଢ଼ିପାରେ।
IT।
Students ମଧ୍ୟ ଅଛନ୍ତି। ଆପଣ କେଉଁ ସେକ୍ଟରରେ ବେଶୀ ଫୋକସ୍ କରନ୍ତି?
Health care sector.
Health care sector. ଦେଖିବା ଯଦି ରହିଛି ଆୟୁଷ, ଯେଉଁ କେନ୍ଦ୍ର ସରକାରଙ୍କର ରହିଛି, ବିଭିନ୍ନ ଯୋଜନା ରହିଛି ହେଲ୍ଥ ସେକ୍ଟରରେ, କେତେ ତା ଉପରେ ଗୁରୁତ୍ୱ ରହିପାରେ ବୋଲି ଆଶା ରହିଛି ବଜେଟରେ? ଆପଣ ଗୋଟେ ବି ଷ୍ଟୁଡେଣ୍ଟ ହିସାବରେ କେମିତି କହିପାରିବେ?
ଆକ୍ଚୁଆଲି जो ଇଣ୍ଟରିମ୍ ବଜେଟ୍ରେ ସେ ଡିସ୍କସ୍ କରିଥିଲେ ସର୍ଭାଇକାଲ କ୍ୟାନ୍ସର ପାଇଁ, ସୋ ଭ୍ୟାକ୍ସିନେସନ୍ କହିଥିଲେ age from for age girls 14 to 16 years, sorry, 89 to
ହଁ, ଅଧିକ ବୟସ।
ତ ମୁଁ ଚାହୁଁଛି ତାକୁ ଟିକେ ଜଲ୍ଦି ଇମ୍ପ୍ଲିମେଣ୍ଟ କରିବେ।
900 ଅଛି।
That will be better for our society.
ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ କେତେ ହେଲ୍ଥ କେୟାର ସେକ୍ଟର ଅଛି? ଯୋଉ କେନ୍ଦ୍ର ସରକାରଙ୍କର 5 ଲାକ୍ସ ଅଛି, 10 ଲାକ୍ସ ବଢ଼ିପାରେ ଅଧିକା?
ହଁ, it will be better for
okay, ଅଧିକା ବଢ଼ିପାରେ। ଆପଣ କେଉଁ ସେକ୍ଟର ରହିଛନ୍ତି?
As a student, I would like to talk about education. So when we talk about education, I would expect the government, the budget allocation towards education has been hovering around 2.9% to 3%. तो एज ए स्टूडेंट मैं चाहूँगा कि जीडीपी का 6% एजुकेशन की तरफ दिया जाए। इससे कई फायदे होंगे, जैसे कि पहली बात, जो गवर्नमेंट स्कूल्स है उसका जो कंडीशंस है, क्वालिटी है, वो इम्प्रूव होगा। Secondly, training and development of the teachers. हम देखते हैं कि बिहार, स्पेशली बिहार जैसे स्टेट्स में जो टीचर्स है वो अपना जो बेसिक वो खुद पढ़ा रहे हैं।
स्किल डेवलपमेंट के बारे में भी और सेंट्रल गवर्नमेंट कुछ ऐसा फंडिंग कर सकते हैं जिसको बच्चे, जो स्टूडेंट्स है, ये युवा हैं, उसको आगे जाने के लिए, उसको थोड़ा और एम्पावर करने के लिए इसके भी निर्मला फोकस करेंगे?
डेफिनेटली, अगर बजट एलोकेशन में एजुकेशन का शेयर बढ़ता है, डेफिनेटली स्किल सेट में एक इंक्रीज आएगा, स्पेशली डिजिटल लर्निंग के उसमें।
ଡିଜିଟାଲ ଲର୍ଣ୍ଣିଂକୁ ମଧ୍ୟ କେନ୍ଦ୍ର ସରକାର ଶିକ୍ଷା ଉପରେ ମଧ୍ୟ ଫୋକସ୍ କରିପାରନ୍ତି, କାହିଁକି ନା ଶିକ୍ଷା କ୍ଷେତ୍ରରେ କିଭଳି ଆଗକୁ ଯିବେ, ଯୁବବର୍ଗ ମଧ୍ୟ ଦକ୍ଷ ବିକଶିତ ହୋଇପାରିବେ, ତାପରେ ମଧ୍ୟ ନିର୍ମଲା ଅଧିକା ଫୋକସ୍ କରିପାରନ୍ତି। ଆପଣଙ୍କ ସେକ୍ଟର କ'ଣ ଅଛି?
Income tax sector.
IT ଦେଖିବା ତାହେଲେ, ଯୋଉ ମଧ୍ୟବିତ୍ତ ପରିବାର ରହିଛି ତାଙ୍କ IT slab ତାକୁ ବଢିବା ଆଶା ରହୁଛି ନା କେମିତି କ'ଣ ଗୋଟେ ଆପଣ ରିସର୍ଚ୍ଚ କରିଛନ୍ତି?
ଗତ 2 ବର୍ଷ ହେଲାଣି ଟ୍ୟାକ୍ସ ସ୍ଲାବଟା ଏକ୍ସେମ୍ପ୍ଟ କରୁନାହାନ୍ତି। 3 ଲାକ୍ସ ପର୍ଯ୍ୟନ୍ତ ହିଁ ସେଟା ଲିମିଟ୍ ରହୁଛି ଆଣ୍ଡ 3 ଲାକ୍ସ ପର୍ଯ୍ୟନ୍ତ ସେଟା ଲିମିଟ୍ ରହୁଛି। So the new corporate employees ଯେଉଁମାନେ ଜଏନ୍ କରୁଛନ୍ତି, they are mostly joining in the slab of 6 lakhs above package ସେମାନେ ଆସୁଛନ୍ତି। ବଟ୍ the new employees ମାନେ ଯେଉଁମାନେ ଜଏନ୍ କରନ୍ତି, ତାଙ୍କୁ ଗୋଟେ ହୋପ୍ ଥାଏ କି ସେ ଜଏନ୍ କରୁ କରୁ ତାଙ୍କର କିଛିଟା ସେମାନେ ବି ଟ୍ୟାକ୍ସ ପେ କରିବାକୁ ଚାହୁଁଛନ୍ତି। ବଟ୍ ଯେତେବେଳେ ସ୍ଲାବଟା ଇନକ୍ରିଜ୍ ହଉନି, ତ ସେମାନଙ୍କର ଲାର୍ଜ ଆମାଉଣ୍ଟ ଅଫ୍ ମନି ଚଙ୍କଟା ତାଙ୍କର ଟ୍ୟାକ୍ସରେ କଟିଯାଉଛି। ଅଲସୋ ଯେଉଁମାନେ ଅନେଷ୍ଟ ଟ୍ୟାକ୍ସ ପେୟର୍ସ ଆମ କଣ୍ଟ୍ରିରେ, ତାଙ୍କ ପାଇଁ କିଛି କ'ଣ ତାକୁ କୁହନ୍ତି ଯେଉଁ
ଟ୍ୟାକ୍ସକୁ ଅଧିକା ପେମେଣ୍ଟ ଦେବାକୁ ପଡୁଛି। ଯଦି ସ୍ଲାବ୍ ବଢେ ତା ହୁଏତ ତାଙ୍କୁ କିଛି ଛୁଟ ମିଳିପାରେ।
ଆଜ୍ଞା, 3 ଲାକ୍ସ ପର୍ଯ୍ୟନ୍ତ ରହୁଛି exemption, but almost every employee ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ସେମାନେ ଏତିକ ଆମାଉଣ୍ଟରେ ଜଏନ୍ କରନ୍ତିନି। ମୋଷ୍ଟ ଏମ୍ପ୍ଲୟିଜ୍ ମାନେ 6 ଲାକ୍ସ ଅବଭରେ ଜଏନ୍ କରନ୍ତି କିମ୍ବା 3 ଟୁ 6ର ଆମାଉଣ୍ଟରେ ଜଏନ୍ କରନ୍ତି।
ଅଛି ନିଶ୍ଚୟ ଭାବରେ ନିର୍ମଳା ସୀତାରମଣଙ୍କର ଯେଉଁ ରହିଛି ବଜେଟ୍, ନିଶ୍ଚୟ 11ଟା ଯେତେବେଳେ ଲେଡ୍ କରିବେ, ସେଥିରୁ ମଧ୍ୟ ସାଧାରଣ ଲୋକ, ମଧ୍ୟବିତ୍ତ ଏବଂ ଶିଳ୍ପପତି, ବିଭିନ୍ନ ବର୍ଗ, ରୁରାଲ ଇକୋନୋମି, ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ଶିକ୍ଷା ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ କୃଷକ, ବିଭିନ୍ନ ସେକ୍ଟରରେ ମଧ୍ୟ ସୀତାରମଣ ଫୋକସ୍ କରିପାରନ୍ତି। ଦେଖିବା ଯୋଉ ସେକ୍ଟର ରହିଛି କେତେ ସାର୍ ଆଗକୁ ଯାଇପାରିବା।
ଆଲୋକ, ବହୁତ ଧନ୍ୟବାଦ ଏବଂ ସବୁ ଅତିଥିମାନଙ୍କୁ ଧନ୍ୟବାଦ, ଯେଉଁମାନେ କହୁଥିଲେ ପିଲାମାନେ ପଢୁଛନ୍ତି, ଯେଉଁମାନେ ବିଜନେସ୍ ଆଡମିନିଷ୍ଟ୍ରେସନ, ତାଙ୍କର କ'ଣ ରହିଛି ନୀତି ଏବଂ କ'ଣ ରହିଛି ଏକ୍ସପେକ୍ଟେସନ ବା ଆଶା ଦେଖୁଥିଲେ।